ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Good night. Oh my God, ବାହାର କରେ, ବାହାର କରେ, ପାଠ ପଢ଼ ଯା। ଗୁଡ୍ ମର୍ଣ୍ଣିଂ ଅଲ୍। ତ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲକୁ। ସୋ ଆଜି ହେଉଛି ସଣ୍ଡେ। ଦୁଷ୍ଟୁ, ହଁ, ସୋ କ'ଣ କହୁଥିଲି ଆପଣମାନଙ୍କୁ, ଖାଲି କଥାରେ ବସିକି କାନ୍ଦୁଥିଲା ବସିକି ହେଲା। ହଁ, ତ ଗୋଟେ ଦୁଇଟା ଇଏ ଖାଇଲା, ମେଡ଼ିସିନ ଖାଇଲା। ମେଡ଼ିସିନ ଖାଇଲା ପରେ ପାଟିଟା ବନ୍ଦ ହେଲା। କିଛି କହିନି। ଦେଖୁଛନ୍ତି, ଭିଡ଼ିଓଟା ଷ୍ଟାର୍ଟିଂ କଲି, ଫ୍ୟାନ୍ଟା ଅଫ୍ କରିଦେଲି ଯେ କାନ୍ଦ। ଏଇଟାର କ'ଣ ରିଜନ୍ ଅଛି? ଆଉ ଖାଲି କଥାରେ ହବ ହେଲେ କାନ୍ଦି ମାଡ଼ ଖାଇବନି ଆଉ କ'ଣ ହବ? ଷ୍ଟାର୍ଟିଂରୁ ଆଜି ନ ମେଡ଼ିସିନଟା ଖାଇଲେ ଭଲ ଲାଗିବନି ନା ତାକୁ। ସୋ ବାସ୍, ଏସବୁ ରହିଲା କଥା। ମୁଣ୍ଡ ଖରାପ କରିଦେଉଛନ୍ତି ହେଲା। ମୁଁ କେତେ ସାଇଲେଣ୍ଟ ରହି କହିକି ପ୍ୟାରରେ ବୁଝେଇ କରିକି କହିଲା ବେଳକୁ କ'ଣ ଗୋଟେ କ୍ୟାଣ୍ଡ କାଟୁଛନ୍ତି, ମାଡ଼ ଖାଇବାଟା ଖାଉଛନ୍ତି। ସୋ ମହାରାଜା ଅଛନ୍ତି, ନହେଲେ ଆଉ ଟିକେ ଜୋରରେ ଦେଇଥାନ୍ତି ଯେ ମହାରାଜା ରହିଛନ୍ତି, ନହେଲେ ବାହାରି ପଡ଼ିବେ। ଖାଲିରେ କାନ୍ଦୁଥିବ, ସେଇଟା ଦେଖାଯିବନି। ମୁଁ ପାଟି କରିବାର ଦେଖାଯିବ, ମୁଁ ବାଡ଼େଇବାର ଦେଖାଯିବ। ସେଇଟା ପାଇଁ ହେଲେ ଆମ ଘରେ ଝଗଡ଼ା ହେବ ଆଉଥରେ। ୟା ପାଇଁ କହିକିରି ଖାସ କରି ବେଶୀ ହେଉଛି ହେଲା। ମହାଭାରତଟା ଖାସ କରିକି ତାର ଟିକେ କମ୍, ସେ ଟିକେ ଆଉ ଟିକେ ବଡ଼ ହେଲେ ହେବ କ'ଣ, ଆର ଟିକେ ପାଇଁ ହେଲେ ହେଉଛି କହି। ଏ ମଝିରେ ତ ଧୁମ୍ ହେଇଥିଲା, କଥାବାର୍ତ୍ତା ଆମେ ହେଉନଥିଲୁ। ଏବେ ୟା ପାଇଁ କହିକିନା ଏବେ ହେଇଥିଲା ଯେ ସକାଳ ଟାଇମ୍ଟାରେ, ଖାସ କରି ସକାଳ ଟାଇମ୍ଟାରେ କ'ଣ ପାଇଁ ଗୋଟେ, ହଁ, ସ୍କୁଲ ଯିବିନି କହିକିରି ଷ୍ଟାର୍ଟ କଲା, କେଁ କାଢ଼ିଲା ତାଙ୍କେ ଯେ ବର୍ଷା ହେଉଥିଲା ସେଦିନ। ସେଦିନ ଗଲି ସ୍କୁଲ ଛୁଟି ହେଇଲା, ଏବେ ହେଇଯିବ 4-5 ଦିନ 6 ଦିନ ତଳର କଥାଟା। ମୁଁ ସେଦିନ ଭିଡ଼ିଓ ବନେଇନି, କିଛି ନାହିଁ। ମୋ ମୁଡ଼୍ ଅଫ୍ ହେଇଲା ପୁରା ସକାଳୁ ସକାଳୁ ଏ ସବୁ ହେଲା। ମୁଁ ଫଟ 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 ରୋଷେଇ କଲି। ସ୍କୁଲ ଯିବ କହିଲା ବେଳକୁ ମେସେଜ୍ ଆସିଲା କି ସ୍କୁଲ ଛୁଟି। କିନ୍ତୁ ଏ ମହାରାଣୀ ଯେ ବର୍ଷା ସେତେବେଳେ ବନ୍ଦ ହେଇଗଲାଣି। ମୁଁ କହିଲି ଯା ସ୍କୁଲ ଯା, କ'ଣ କରିବୁ ଘରେ ରହିକି? ତ ଇଏ ଯିବିନି କହି କାନ୍ଦୁଛି। ଟାଇମ୍ ହେଇଗଲାଣି 9ଟା 10 ଏମିତି ହେଲାଣି। ତାଙ୍କେ ଯେ ଏ ମୁଁ ନେବିନି, ଇଏ ସିଏ କରିକିରି ପାଟି ତୁଣ୍ଡ ଆମର ଯେଉଁ କହିବାକୁ ନାହିଁ ସେଦିନ। ଆଉ ତାକୁ ସବୁଦିନ ଇଏ କରୁଛ, ଧରୁଛ। ଏ ଯଦି ଖାଲି କଥାରେ ଜଣେ କାନ୍ଦିବ, ତାକୁ ଏଇଟା ମେଡ଼ିସିନଟା ଦରକାର ନା ନାହିଁ? ଏବୁଠୁ ଯଦି ମେଡ଼ିସିନଟା ଆଉ ବଡ଼ ହେଲେ ତ ଦେଇ ହେବନି, ଏବେକା ଦେଇ ହେବ ନା ଯାହା। ସୋ ଷ୍ଟାର୍ଟିଂରେ ଆମ ମୁଣ୍ଡଟା କ୍ରେକ୍ ହେଲା, ସେଥିପାଇଁ ବାହାରିଗଲା ଏସବୁ। ହଁ, ତ ଏବେ ପରିବା ଫରିବା କାଟାକାଟି କରି ରଖିଦେଇଛି। ପତ୍ର ବି ଭଜା ହେବ, କଲରା ଭଜା ହେବ, ଚାରୁ ଟିକେ କରିବି, ଭାତ ହେବ। ଆଉ ଏଇ ଯେ ଖାଲିରେ ରହିକି ଏବେ ମିରରକୁ ଅନେଇକି ମୁଁ ରେଡ଼ି ହେଉଛି। ରେଡ଼ି ହେଉଛି ମାନେ କ'ଣ, ଟିକେ ଲିପଷ୍ଟିକ୍ ନାଉ ଟିକେ ଆଉ ଇଏ ସିନ୍ଦୁର ଇଏ ଲଗାଉଛି। ମିରରକୁ ଦେଇକି ଖାଲିରେ କାନ୍ଦୁଛି ହେଲା। କାନ୍ଦି କାନ୍ଦି ଲୁହ କାଢ଼ିଦେଲାଣି। ଆଉ ମୋତେ ମାନେ କାନ୍ଦିଲେ ହେଲେ ମୁଁ ଟିକେ ଭଲସେ ଚିଡ଼େଇଲେ କି କନ୍ଦେ। ଆଉ କାନ୍ଦ ସିଆଡ଼େ କାନ୍ଦିବ ଯଦି ଭଲରେ କାନ୍ଦ। ମୁଁ ଗୋଟେ ସେମିତିଆ ଟାଇପ୍ରଟା ହେଲା। ଯେଉଁ କହୁନାହାନ୍ତି ପିଲା ନ ସେ ତୁମ ପିଲା କି ତାଙ୍କୁ କନ୍ଦେଇକି ତାପରେ ଆଉଥରେ ଭଲ କନ୍ଦଉଛି, ବାଡ଼ଉଛି ଆଉ ଟିକେ, ତାପରେ ଆଉଥରେ ତୁନଉଛି। ଚାଲ ଚାଲ, ରୋଷେଇ କରିବା ଚାଲନ୍ତୁ। ପାଠ ପଢ଼ିବା ବସେ, ତା ସହିତ ଫୋନ୍ ଦେଖେ ନା। ଶୁଭୁଛି ନା ନାଇଁ?
ଟିକେ ରହ।
ବୁଝିଲାନି ତତେ? ଚାଲନ୍ତୁ। ସୋ ଏଇଠି ବ୍ରେକଫାଷ୍ଟ ବନେଇଥିଲି ସକାଳେ, ତ ଭଲ ଦେଖାଯାଉଛି ନା? ସୋ ଆଉ ଏଇଠି ଯେ ଏବେ ଦେଖନ୍ତୁ, ଯେମିତି କହିଲି, କଲରା ପତ୍ରକୋବି ଭଜା ହେବ, ଚାରୁ ହେବ। ଏଇଠି କ୍ୟାମେରାଟାକୁ କିଏ କରିଦେଇଛି କ'ଣ, ଝାପ୍ସା ହେଇଯାଇଛି। ପିଆଜଟା କାଟିଦେବା, ତାପରେ ଦେଖିବା ହେଲା। ସୋ ଫ୍ରେଣ୍ଡସ୍, ଏଇଠି ରୋଷେଇ ହେଇଗଲା, ମାନେ ଭାତ ବସିଛି ଏଇଠି, ଆଉ ଏଇଠି ଚାରୁ, ଆଉ ଏଇଠି କଲରା ଭଜା, ଆଉ ଏଇଠି ବସିଛି ଆମର ପତ୍ରକୋବି ଭଜା ହେଲା। ଆଉ ଏଇଠି ମୋ ପାଇଁ ମୁଁ ପଖାଳ ନେଉଛି। ଦିଅ ଅଛି ତ ରହିଲେ ରହିଯିବ ଏଥିରେ। ଆସନ୍ତୁ କିଏ ଖାଇବେ ମୋ ସହିତ ପଖାଳ କଲରା ଭଜା। ସୋ ଏଇଠି ଖାଇବା ରେଡ଼ି ହେଇଗଲା, ଭାତ, ଚାରୁ ଆଉ ପତ୍ରକୋବି କଲରା ଭଜା। ଚାଲନ୍ତୁ ଖାଇବାକୁ ଦେଇଦେବା ସମସ୍ତେ। ହଁ, ଗୁଡ୍ ଇଭିନିଂ ସାଙ୍ଗମାନେ। ଦିନଟି ସାରା ଗଲା, ଖା ପିଆ ସେତେବେଳେ କରିଥିଲି, ଦେଖେଇଲି ମାନେ କ'ଣ କ'ଣ ରୋଷେଇ କରିଥିଲି। ଖାଇବାର ଅବଶ୍ୟ ନ ଦେଖିଲେ ମଧ୍ୟ କ'ଣ କ'ଣ ଖାଇବା ବନିଥିଲା ଦେଖେଇଲି। ଖା ପିଆ ସରିଲା, ତାପରେ ଅବି ହିଁ ଶୋଇଛନ୍ତି, ଆମେ କେହି ଆଉ ଶୋଇନୁ, କାହିଁକିନା ଆଜି ଉଠିଲା ବେଳକୁ ମୋର ମଧ୍ୟ 8:40 ଯାଏଁ ମୁଁ ଆଜି ଶୋଇଥିଲି। ଛୁଟି ଅଛି ଦୁଷ୍ଟ, ତାପରେ ମୁଁ ପୂଜାପୂଜି କରିବିନି ତ ସେଥିଲାଗି କହିନା ଏଠି ଦେଖନ୍ତୁ, କପଡ଼ାଟା ସବୁ ବାରିପଟେ କାଲି ଦେଖେଇଥିଲେ, ମାନେ ଦେଖେଇଥିଲି ଭିଡ଼ିଓରେ କି ଧୋଇକି ଶୁଖେଇଥିଲି କହିକି। ବର୍ଷା ହେବା ଲାଗି ଗଲା ସବୁ ଯାକ ଓଦା। ଆଉଥରେ ନେଇକି ତାକୁ ଉପର ରୁମ୍ରେ, ଦୁଷ୍ଟକୁ କହିଲି, ଟିକେ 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 ଫୁରଫୁର ପକଉଥିଲା ହିଁ, ନେଇକି ଆସିଛି। ତାକୁ କହିଲି ଯା ଉପର ରୁମ୍ରେ ଶୁଖେଇବୁ କହିକିନା। ଆଉ ଏଇଠି ଯେଉଁ ଆଉ ଗୋଟେ ୱାଲ୍ ପେପର୍ ରହଲେ ପଛରେ ପଛରେ ନା, ଆଉ ଗୋଟେ ଯେଉଁ ୱାଲ୍ ପେପର୍ଟା ନୁହଁ, ସେଇଟାକୁ ଏଇଠି ଲଗେଇଲି ଯେ ଉବଡ଼ ଖାବଡ଼ ହେଲା। ବାସ୍, ଏଇଠି ମଧ୍ୟ ହେଇଯାଇଥାନ୍ତା, କିନ୍ତୁ ଦୁଷ୍ଟୁ କାରସାଦି କାମ କଲା। କହିଲି ତାର ପୁରାଟା ଟିକେ ଅଠା ଛଡ଼େଇଥିଲେ ହେଇଥାନ୍ତା। ସେ କ'ଣ କଲା, ପୁରା ଅଠା ଛଡ଼େଇଦେଲା, ବର୍ବାଦ ହେଇଲା। ଏଇଠୁ ଏତିକି ଖାଲି ମୁଁ ଲଗେଇଦି ଭାବିଥିଲି, ପ୍ଲାନିଂ ଥିଲା କି ଏତିକି ଦେଖାହେଉଛି ନା ଯାହା ବି ଭିଡ଼ିଓରେ, ତ ଏତିକି ଲଗେଇଦେବି, ଏତିକି କଭର୍ ହେଇଗଲେ ଭଲ ଦେଖାଯିବ। ଆଉ ଯେବେ ଚୂନ ମରା ହବ ହବ। ଏଇଟା ତ ଏତେ ଆସୁନି ନା ୱାଲ୍ଟା, ଏଟାରେ ଆଉ କଭର୍ ହେଇଯିବ, ମାନେ ନ କଲେ ବି ଚଳିବ। ଏତିକି ଖାଲି କଭର୍ ହେଇଗଲେ ହେଇଗଲା, ଭଲ ଲାଗିବ କହିଗଲା ବେଳକୁ ସେ ବର୍ବାଦ କରିଦେଲା, ଆଉ କିଛି ହେଲାନି। ଆଉ ଏଇଠି ତ ଏଇଟା ତ କାଲି ଦେଖିଥିଲେ ଆପଣମାନେ, ମାନେ କିଏ କହିବନି କି ଏଇଟା ପକା ହେଇଛି କହିକି। ଏମିତି ଏଇ ଡାଇନିଂଟା ଏମିତି ହିଁ କହିକି କିଏ ହେଲେ ହଠାତ୍ କିନା ଭାବିବ, ଏମିତି ଲାଗୁଛି ଏବେ ଦେଖିଲେ। ସୋ ବାସ୍ ରହିଲା କଥା, ଆଜି ମୁଁ ଆପଣଙ୍କୁ କହିଥିଲି କି ମାର୍କେଟ ଯିବୁ, କିନ୍ତୁ ବର୍ଷା ହେବା ଲାଗି ଆଉ ମାର୍କେଟ ଯିବୁନୁ। ଆମର ଏଇଠି ଗୁସନୁଆରେ ହିଁ ଆମର ରିଲାଏନ୍ସ ସ୍ମାର୍ଟ ଅଛି ଟିକେ, ସେଠି ଯାଇକି କ'ଣ କ'ଣ ଟିକେ ସାମାନ ନେଇକି ଆସିବି ସାମାନ। ତାପରେ ପିଲାମାନେ ଟିକେ ବୁଲିକି ଆସିବେ, ମାଇଣ୍ଡ ଫ୍ରେଶ୍ ହେବ କହିକି। ଏବେ ଯାଇକି ଦୁଇ ଜଣ ଯାକ ବୁଲିକି ଆସିଛନ୍ତି ତା ପାପା ସହିତ, ତଥାପି ତାଙ୍କ ମନ ଭରୁନି। ଆଉ ଥରେ ମୋତେ କହୁଛନ୍ତି ଚାଲ ଯିବା। ତ ଉପମା ଟିକେ ମୁଁ ସକାଳେ ବନେଇଥିଲି, ମିଠା ଉପମା, ତ ଟିକେ ଅଛି, ତାକୁ ସାଇକୁ ଖୁଆଇଦେବି ଆଉ ଦୁଷ୍ଟୁକୁ ତାକୁ ହର୍ଲିକ୍ସ ଦେଇଦେବି। ମୁଁ ଟିକେ ଚା ପିଇଦେବି। ଚା ପିଇଲା ପରେ ଘରଟା ସବୁ ଝାଡ଼ୁ କରିଦେବି। ଦୁଷ୍ଟୁକୁ କହିବି ସନ୍ଧ୍ୟା ଦେଇଦେ। ତାପରେ ଧୁଆ ଧୋଇକି ତାପରେ ଆଉଥରେ ଯିବୁ ରିଲାଏନ୍ସ ସ୍ମାର୍ଟ ବାହାରିବୁ। ହେଲା, ସିଏ ଯେ ଫୋନ୍ ଦେଖିବ କହି ସାଇଉ ଏମିତି ଏମିତି ଚଲେଇছে ତଳୁ। ହେଲା, ଯା ତମେ ଦି ଭାଇ ଭଉଣୀ ଯାଅ, ସେ କପଡ଼ାଟା ଶୁଖେଇ ଦିଅ, ସେଇଟା ପଡ଼ୁଛି ଦେଖନ୍ତୁ। ଯା ପ୍ଲିଜ୍, ଯାଉନ ସାଇ, ପ୍ଲିଜ୍ ପ୍ଲିଜ୍ ଲୋ, ପ୍ଲିଜ୍ ଯା ମାମା। କହିଛନ୍ତି ନା ଟିଚର ମାମାର ହେଲ୍ପ କରିବ ବୋଲି। ଯା ଯା, ପ୍ଲିଜ୍ ପ୍ଲିଜ୍। ମୁଁ ଟିକେ ଚା ବନେଇ ଦଉଛି ସେତିକି ଭିତରେ। ଚା ପିଉ। କଣ? ହଁ, ତୁ ବଡ଼ ପିଲାଟା ହେଇଲୁ ତ ଦେବିନି ଚା। ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଆସିଗଲାଣି, ଦେଖନ୍ତୁ ଟାଇମ୍ ଦେଖେଇ ଦେଉଛି, 6ଟା, ଆଉ 6ଟାକୁ ଆଉ 5 ମିନିଟ୍ ବାକି ଅଛି। ସୋ କ'ଣ କହୁଥିଲି ଆପଣମାନଙ୍କୁ, ଆଜି ଭିଡ଼ିଓଟା ଅଧା ଏଡ଼ିଟିଂ କରିଛି, ଆସିଲା ପରେ ଦେଖାଯାଉ ଏଡ଼ିଟିଂ କରିବି। ମାନେ ଅଲମୋଷ୍ଟ ସରିଯାଇଛି, ଆଉ ଟିକେ ଟିକେ ଆଉଥରେ ନ ଦେଖିଲେ ହେବନି ନା, ଭିଡ଼ିଓଟା ଟିକେ ବଡ଼ ହେଇଯାଇଛି। ତ କାଟାକୁଟି କରିବି କି କ'ଣ କରିବି ଦେଖିବି। ତ ମାନେ ରଖେଇ ଦେଉନାହାନ୍ତି ଏଡ଼ିଟିଂ କଲା ଯାଏଁ, ଖାଲି କହୁଛନ୍ତି ଚାଲେ ବାହାରୁ ବୁଲିବାକୁ ନାହିଁ, ବୁଲିବାକୁ ନାହିଁ, ମୁଣ୍ଡ ଖାଇସାରିଲେଣି। ତାପରେ ମୋତେ ବି ଟିକେ ନିଦ ଆସୁଛି, ତ ନିଦ ଉଡ଼ିବା ପାଇଁ ଟିକେ ଯାଇ ବୁଲିକି ଆସିବି। ଯେମିତି କହିଲି, ଆମର ଏଇଠର ରିଲାଏନ୍ସ ସ୍ମାର୍ଟକୁ ଯାଇକି ଆସିକି ଯିବୁ, ସେଥିଲାଗି ବାହାରୁଛୁ ଏବେ ତିନି ଜଣ ଯାକ। ବାୟା କରିସାରିଲେ, ସେଥିଲାଗି ଏବେ ନେଇକି ବାହାରୁଛି। ତା ବାପାକୁ ଏତିକି ବିଚାର କରୁନାହାନ୍ତି ଯେତିକି ମୋତେ କରୁଛନ୍ତି। ଦିନରୁ ଦିନ ତ ମୋ ସହିତ ରହୁଛନ୍ତି, ତଥାପି ମୋତେ ହିଁ ହଇରାଣ କରୁଛନ୍ତି। ହେଲା, ତ କ'ଣ ଆଉ କହିବା ଆଉ। ତ ଏବେ ଯିବି, ବାହାରିଛି, ଆସିଲା ପରେ ହେବ ଯଦି ରହ କାହିଁକି ହେବ ଯଦି ଆସିଲା ପରେ ତ ଦେଖିବା, ଏଡ଼ିଟିଂ କରିବି, ନହେଲେ ଦେଖାଯିବ କାଲିକି ଦେବା। ଆଉ କ'ଣ କହୁଥିଲି ଯେ ଆପଣମାନଙ୍କୁ, ହଁ, କ'ଣ ତ କହୁଥିଲି, ଏମାନଙ୍କ ଲାଗି ଭୁଲି ଯାଉଛି। ରୁହ ରେ, ଚାଲ ରେ, ଖାଲି ମୁଣ୍ଡ ବଥା ପିଲା ଗୁଡ଼ା ଖାଲି। ହଁ, ଚା ପିଇ କହିଲି, ଚା ପିଇଲେନି ଯେ ମୁଁ ମୋତେ ଖାଲି ନିଦ ନିଦ, ଏବେ ଖାଲି ହେଡ଼େକ୍ ହେଉଛି ମୋତେ, ଖାଲି ଇରିଟେଟ୍ ଲାଗୁଛି, ମାନେ ଇରିଟେଟ୍ କରିଦେଉଛନ୍ତି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ସପିଂ କରିକି ଆସିଲୁ। ଆଉ କ'ଣ କ'ଣ ଟିକେ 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 କକୁ କ'ଣ କ'ଣ ସବୁ ସପିଂ ହେଇଗଲା। ଏଇଠି ଯେ ବାଡ଼ାବାଡ଼ି ହେଲେ ରାସ୍ତାରେ ମଝିରେ ଭାଇ ଭଉଣୀ ଏବେ। ଆଉ ଏବେ ଆସିଲା ବେଳୁ ଆମେ ରିଲାଏନ୍ସ ସାମ୍ନାରେ ଏକା ଗୁପଚୁପ୍ ଥିଲା, ଗୁପଚୁପ୍ ଖାଇକିରି ଆସିଲୁ। ତାକୁ ଟିକେ ମୁଁ ଭିଡ଼ିଓ କରିଛି, ତ ମୁଁ କହିଲି ଟିକେ ସାମାନଟା ଧରତା, ମୁଁ ଟିକେ ଭିଡ଼ିଓ କରିଦିଏ, ତାପରେ ଆଉ ତୋତେ କ'ଣ ନେଇଯିବି। ସେତିକି ଭିତରେ ଏମାନଙ୍କର ଝଗଡ଼ା ବାଡ଼ାବାଡ଼ି ହେଲା। ଓହୋ, ମଝିରେ ମମିର ଯେ ଏକାଥରେ ଛାନିଆ ହେଇକି ଚାରିଥର କଲ୍ ଆଇଲାଣି, ମୁଁ ଫୋନ୍ଟା ରିସିଭ୍ କରିନି କହିକି। ମୁଁ କହିଲି ରୁହ, ଘରକୁ ଗଲେ କରୁଛି। ଆସିଲା ବେଳୁ ଅଟୋରେ ପଳେଇ ଆସିଥିଲୁ, ଗଲାବେଳେ ଚାଲି ଚାଲି ପଳଉଛି ତ ପାଖଟା ହେଲି କହିକି। ଆଉ କ'ଣ ଏ ମହାରାଣୀ କହିଲି ଯେ ଭିଡ଼ିଓ କରିବ, ଲାଞ୍ଚ ହେଲା। ଚାଲନ୍ତୁ।
ସମସ୍ତଙ୍କୁ ଶୁଭ ସକାଳ। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ସୋମବାର ଦିନର ଭିଡ଼ିଓ। ସକାଳୁ ସକାଳୁ ଏଇଠି ଅଟା ସରିଯାଇଥିଲା, ଘର ସବୁ କାମ ସରିଲାଣି। ଆକ୍ଚୁଆଲି କାଲି ରାତିରେ ତ ଆଉ ବେଶୀ କିଛି ଭିଡ଼ିଓ କରିହେଲାନି। କାଲି ଘରକୁ ଆସିଲା ପରେ ତାପରେ ଘର କାମ ହେଲା, ଖା ପିଇ ହେଲା। ଖା ପିଇ ହେଲା ପରେ ଏଜ୍ ୟୁଜୁଆଲ୍ ସବୁ ଯାହା ଯେମିତି କିଚେନ୍ କ୍ଲିନିଂ ହେଉଛି, ସେସବୁ ହେଲା ପରେ ତା ପରଦିନର ଭିଡ଼ିଓ ଏଇଟା। ତ ସକାଳୁ ଏବେ ରୋଷେଇ କରୁଛି, ମାନେ ରୋଷେଇ ପାଇଁ ଦେଖନ୍ତୁ ବାହାର କରିନେଲିଣି। ଆଉ ଇଏ କରିବି, ବିନା ପିଆଜ ରସୁଣରେ ଆଜି ରୋଷେଇ କରିବି। ତ ପରଟା ଆଉ ପତ୍ରକୋବି ଭଜା ବନେଇ ନେବି।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ଆସିଗଲାଣି ସମୟ 3ଟା। ତ ଖା ପିଅ ମାନେ ଖୁଆ ପିଆ କଲି ସାଇକୁ। ଦିନଟି ସାରା ଟିଭି ଫେଲ୍ ଲାଗିଥିଲା, ଏବେ ଅଫ୍ କଲି। ତାପରେ ଆସିକି ମୁଁ ଆଉ ଟିକେ ଭିଡ଼ିଓ କରୁଛି ହେଲା। କାଲିଠୁ ଏ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଯେମିତି ଆପଣମାନଙ୍କୁ କହିଲି କି କାଲି ଆଉ ଭିଡ଼ିଓ ଦେଇପାରିବି ନାହିଁ ଜଣା ନାହିଁ। 2 ଦିନ ହେଲା ଏବେ ଲଙ୍ଗ୍ ଭିଡ଼ିଓ ଯାଇନି ଚ୍ୟାନେଲରେ। ସୋ କାଲି ଏଡ଼ିଟିଂ କରିବାକୁ ବସିଲି, କିନ୍ତୁ ଏମାନେ ବହୁତ ହଇରାଣ କଲେ, ବିରକ୍ତ କଲେ, ତାଙ୍କ ସହିତ ପଳେଇଲି। ଆସିଲା ବେଳକୁ ସେପଟରୁ ଲେଟ୍ ହେଇଗଲା। ଚାଲି ଚାଲି ଆସିଲୁ। ଚାଲି ଚାଲିକି ଆସିବା ପାଇଁ 15-20 ମିନିଟ୍ ଲାଗୁଛି। ତାପରେ ଆସିଲା ପରେ ସମୟ ବି ନଥିଲା କି ଆଉ ଏଡ଼ିଟିଂ କରିକି ଚ୍ୟାନେଲରେ ପକାଇ ପାରିବି। ସୋ ଆଉ କିଛି କଲିନି କାଲି। ଆଜି ମଧ୍ୟ ଆହୁରି କରିନି ଦିନଟି ସାରା ଇଏରେ। ତାପରେ ଏବେ ଏଡ଼ିଟିଂ ଅଲମୋଷ୍ଟ ହେଲାଣି, ତ ଏବେ ସେଭ୍ କରିକି ଭିଡ଼ିଓ ଅପଲୋଡ଼ରେ ଲଗେଇଦେବି। ଖାଲି ଟିକେ ଟିକେ ଆଉ କ'ଣ ଅଛି ସବୁ ଚେକ୍ କରିକିନା ଭଏସ୍ ଓଭର୍ କରିକି ଲଗେଇଦେବି, ମାନେ ପୋଷ୍ଟ କରିଦେବି। ପୋଷ୍ଟ ହେବା ପାଇଁ ତ ପାଖାପାଖି ଘଣ୍ଟା ଲାଗିଯିବ। ସୋ ବାସ୍, ଏମିତି ସବୁ ରହିଲା କଥା। ସକାଳରୁ ଆଜି ଉଠିଲାଠୁ ମୁଁ ଆପଣମାନଙ୍କ ସହିତ କଥା ହେଇନି, ଜଷ୍ଟ ସେତିକି ଟିକେ ହିଁ ଷ୍ଟାର୍ଟିଂ ଭିଡ଼ିଓ କରିଦେଇଥିଲି ଖାଲି। ସୋ ସକାଳୁ ଆଜି ବ୍ରେକଫାଷ୍ଟରେ ବନେଇଥିଲି ପରଟା ଆଉ ଭଜା। ଆଉ ତାପରେ ଦୁଷ୍ଟୁ ସେଇଟା କହିଲା କି ଆଜି ମୁଁ ଭାତ ନେଇକି ଯିବିନି, ଆଜି ମୋତେ ପରଟା ଦେବ। ତ ପରଟା ଭଜା ବିନା ପିଆଜ ରସୁଣ କରିଛି, କାହିଁକିନା ସୋମବାର ତ ମୋ ପାଇଁ ମୁଁ ସୋମବାର କରେ, ମାନେ ମୋ ପାଇଁ ମୁଁ ସୋମବାର କରୁଛି, ତ ସେଥିଲାଗି ବିନା ପିଆଜ ରସୁଣରେ କରିଦେଇଛି। ଆଉ ଭାତ ଡାଲି ବାସ୍ ଏତିକି। ଆଜି ଆକ୍ଚୁଆଲି ମା ଆସିବେ, ସକାଳୁ ହିଁ ଆସିବେ କହିକି ଅଭି କହିଥିଲେ, କିନ୍ତୁ ମା ସକାଳୁ ଯେମିତି ଅଭି ମନ୍ଦିରକୁ ଗଲା ପରେ ନେଇକି ଆସିବା ପାଇଁ ଗଲେ, ତ ମା କହିଲେ ଏବେ ଆସିନି, ମୁଁ 11ଟା ବେଳେ ଯିବି। ଆଉ ତାଙ୍କ ପାଖରେ 11ଟା ବେଳକୁ ସମୟ ନାହିଁ କି ତାଙ୍କେ ଯାଇକି ନେଇକି ଆସିବେ। ତ ଏବେ ଦୁଷ୍ଟୁ ସହିତ ଆସିଲେ ଆସିପାରନ୍ତି ମେ ବି ସନ୍ଧ୍ୟା ବେଳକୁ। ନାଇଁ, ଦୁଷ୍ଟୁ ସହିତ ଆସୁନାହାନ୍ତି ତ ଆଉ ଟିକେ ପରେ ଯାଇକି ଆସିବେ। ତ ମୋତେ ଲାଗୁଛି ଦୁଷ୍ଟୁ ସହିତ ହିଁ ମେ ବି ଆସିପାରନ୍ତି, ଦେଖାଯାଉ। ସୋ ଏମିତି ସବୁ ରହିଲା କଥା। ମା ଆସିବେ ଆଜି ଗୋଟେ ଲଙ୍ଗ୍ ଟାଇମ୍। ଆଉ ଏଥର ଗଣେଶ ଚତୁର୍ଥୀ ମଧ୍ୟ ଏଥର ମାଆଙ୍କ ସହିତ ହିଁ ହେବ, କାହିଁକିନା ମୁଁ ଯେବେଠୁ ମୋର ଧ୍ୟାନରେ ଅଛି, ଯେବେଠୁ ମୁଁ ପାଖାପାଖି 4-5 ବର୍ଷ ହେଇଗଲା I think, ମୁଁ ଯେବେଠୁ ଭିଡ଼ିଓ ଷ୍ଟାର୍ଟ କରିଛି, ମୁଁ ସେବେଠୁ ହିଁ ଗଣେଶ ଚତୁର୍ଥୀ ମାନେ ଗଣେଶ ଠାକୁରଙ୍କୁ ଘରେ ହିଁ ବସାଏ। ଆଉ ଚାହେ ଏଇଠି ଭଲରେ ନ କଲେ ମଧ୍ୟ, ମାନେ ଫ୍ରଣ୍ଟ ରୁମ୍ରେ ନ କଲେ ମଧ୍ୟ, ମୁଁ ଠାକୁର ଆଣିକି ବସାଏ। ଛୋଟିଆ ତାଙ୍କର ପ୍ରତିମାଟି ହଉ, ମୁଁ ଆଣିକି ବସାଏ। ତ ଏଥର ମା ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କର ଯେଉଁ ବିଗ୍ରହଟା ନେଇକି ଆସିବି, ମା ପ୍ରଥମ ଥର ଥିବେ, ତ ଏଥର ସିମ୍ପଲ୍ ୱେରେ ହିଁ କରିବି। ଏମିତି ନୁହଁ କି ଯେତିକି ଶକ୍ତି ସେତିକି ଭକ୍ତି କରିବାକୁ ପଡ଼ିବ ନା, ପୁରା ତାମ ଝାମ ନୁହଁ। ଯେତିକି ମୁଁ ପାରିବି ସେତିକି ତା ପୁରା ସିମ୍ପଲ୍ ୱେରେ ସଜେଇବି। ମୁଁ ଭାବିଦେଲିଣି କେମିତି କ'ଣ ଥିମ୍ ରଖିବି, ମାନେ ସିମ୍ପଲ୍, ବେଶୀ କିଛି ନୁହଁ। ଯେମିତି ଡେକୋରେସନ୍ ହେଲେ ତ ଆପଣମାନେ ଦେଖିବେ। ମେ ବି କାଲିକି ହିଁ କରିଦେବି। ତ କାଲିକି ମଧ୍ୟ ଆଜି ଯିବି ଭାବୁଥିଲି ମାର୍କେଟ, ତ ଆଜି ନ ଯାଇକି କାଲିକି ଯିବି। ଆଉ ଆକ୍ଚୁଆଲି ମାର୍କେଟ ଏଥିପାଇଁ ଯିବି କାହିଁକିନା ମୋର ପାଉଁଜିଟା ମୁଁ ଯେଉଁ ଶିବରାତ୍ରିରେ ନେଇକି ଆସିଥିଲି ଡେଲି ୟୁଜ୍ରଟା, ସରି, ସେଇଟା ପୁରା ବଡ଼ ନେଇକି ଆସିଛି, ଯେଉଁଟାକି ପାଦରୁ ପୁରା ଖସୁଛି। ତ ତାକୁ କଟ୍ କରିକି ଝଳେଇକି ନେଇକି ଆସିବି। ସେଇ ଲାଗି ହେଉଛି ନା ନାହିଁ ଦେଖାଯାଉ। ମୋତେ ବହୁତ ଜଣ କହିଲେଣି ହେଉଛି କହିକି, ରୋଜା ବି କହିଥିଲା ହେଉଛି ଦିଦି କହିକି, ଆଉ ମୁଁ ଗୋଟେ ମୋ ସାଙ୍ଗ ବି କହିଛି ହେଉଛି କହିକି। ତ ଦେଖାଯାଉ, ଝଳେଇକି ନେଇକି ଆସିବି, ଡେଲି ୟୁଜ୍ କରିବି। ପାଦରେ ପାଉଁଜି ନଥିଲେ ମୋତେ ଅଡ଼ ଅଡ଼ ଲାଗୁଛି, ଆଦତ ହେଇଗଲାଣି ନା, ପାଖାପାଖି 11 ବର୍ଷ ହେଲାଣି। ସୋ ମୋତେ ଅଡ଼ ଅଡ଼ ଲାଗୁଛି, ଯାଇକି ଚେଞ୍ଜ କରିକି ମାନେ ଝଳେଇକି ନେଇକି ଆସିଲେ ପିନ୍ଧିବି, ବାସ୍ ସେଇଟା ହିଁ। ଆଉ ଠାକୁରଙ୍କୁ ବିଗ୍ରହଟା ନେଇକି ଆସିବି, ତାଙ୍କର ପ୍ରତିମା ଠାକୁରଙ୍କୁ, ଆଉ କ'ଣ ଫ୍ରୁଟ୍ସ ଦରକାର ପୂଜା ପାଇଁ ସାମଗ୍ରୀ ସବୁ କାଲିକି ନେଇକି ଆସିବି, ତ ପରଦିନକୁ ହେବ ସବୁ। ସବୁ ଏମିତି ସବୁ ରହିଲା କଥା। ଆଉ କ'ଣ, ମୁଁ ଆସିଲା ବେଳେ ଆପଣ କଥା ହେବା। ଆଉ ସାଇବା ଥିଲା ବାବା, ଦେଖିବା ଟିକେ ଇଆଡ଼େ କେଉଁ କେଉଁ ଚିପିଆ ଷ୍ଟାର୍ଟ ହେଇଗଲା, ଗେଲୁଡ଼ି କରିଦେଲ। ବାସ୍ ବାସ୍ ଗୋଟେ। ଆଚ୍ଛା, ପୁରାଟା କରିବା ଏଥର।
ହେ ପ୍ରଭୁ, ହେଇଗଲା ହେଇଗଲା ହେଇଗଲା, ଅଣ୍ଟା କାଟୁଛି ରେ। ବୋଲେ ଉଠିଗା। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ନା ସନ୍ଧ୍ୟା ହେଲା, ତ ସନ୍ଧ୍ୟା ଦେଇକି ଆସିଲି ଏବେ। ଆଉ ଏଇଠି ଚା ଟିକେ ବନେଇ ପିଇଲି। ଚା ଟିକେ ବନେଇ ପିଇଲା ପରେ ମଧ୍ୟ ହେଡ଼େକ୍ଟା ରହୁନି ଏକା ହେଲା। ଆଉ ଏବେ ଯେ କହିଲା କି ମୋ ପାଇଁ ସେମିଆର ଉପମା ବନାଅ, ତ ସେମିଆର ଉପମା ଏଠି ବସେଇଛି ଏଠି ଏବେ। ମୋତେ ମୁଁ ଭାବିଥିଲି କି ମା ଆସିବେ ଏବେ, ଏବେ ଆସିଲେ ଆସିପାରନ୍ତି କହିକିନା ଦୁଷ୍ଟୁ ସହିତ, କିନ୍ତୁ ବର୍ଷା ହେଉଛି, କିଏ ଜାଣି ମୋ ଅଭିଙ୍କୁ ଫୋନ୍ କରିବାର ଅଛି, ମାଆଙ୍କୁ ନେଇକି ଆସୁଛନ୍ତି ନା ନାହିଁ। ବର୍ଷା ଫୁରଫୁର ଚଲେଇଛି, ତ ମୋତେ ଲାଗୁଛି ମାଆଙ୍କ ମାନେ ଅଭିଙ୍କ ସହିତ ହିଁ ରାତିକି ଆସିଲେ ଆସିପାରନ୍ତି। ସୋ ଏଇଠି ସବୁ ଗ୍ରୋସରୀ ଆସିଛି, ମୁଁ କାଲିକି ଦେଖେଇବି ସେସବୁ। ଅର୍ଡ଼ର କରିଥିଲି ଆଉ କିଛି ବାହାରୁ ନେଇକି ଯେମିତି ଆସିଥିଲି, ତ ଏ ମାସର ଗ୍ରୋସରୀ ତ ଏମିତି ସବୁ ରହିଲା କଥା, କାଲି ରଖିଲା ବେଳେ ଦେଖେଇବି ହେଲା। ସୋ ଚାଲନ୍ତୁ, ମା ଆସିଲା ଟାଇମ୍ରେ କଥା ହେବା। ଭଜା ତ ଅଛି, ପତ୍ରକୋବି ଭଜା ବନେଇଥିଲି ସକାଳେ ତ ଅଛି, ତଥାପି କ'ଣ କରିବି, ବାଇଗଣ ଟିକେ ଫ୍ରାଏ କରିବି, ତାୱା ଫ୍ରାଏ, ଯେଉଁଟାକି ଦୁଷ୍ଟକୁ ପସନ୍ଦ। ଡାଲି ଭାତ ସହିତ ସେ ଖାଇଦେବ ବାଇଗଣ ତାୱା ଫ୍ରାଏ କରିଦେଲେ। ସୋ ସେଇଟା ରାତିକି ବନେଇବା ଖାଇଲା ଟାଇମ୍ରେ, କିନ୍ତୁ ଏବେ ମହାରାଣୀ ଏଇଟା ଖାଇଦେଉ, ଖାଇଲେ ହିଁ ପାଠ ପଢ଼ିବାକୁ ବସିବ, ନଚେତ୍ ନୌଟଙ୍କି ଦେଖେଇବେ ହେଲା। ଏଇଟା ଆକ୍ଚୁଆଲି ଭଲ ଦେଖାହେଉଛି, କିନ୍ତୁ ସେ ଟିକେ ଥାନ୍ତିଲେ ଭଲ ଥାନ୍ତା। ଦୁଷ୍ଟୁ ଲାଗି ସେତିକି ବର୍ବାଦ ହେଇଲା, ନହେଲେ ଏତିକି ପୁରା କଭର୍ ହେଇଯାନ୍ତା। ଏକରେ ତ ମୁଁ ଏତିକି ଲଗେଇକି କଭର୍ କରିଥିଲି, ମାନେ ବର୍ବାଦ ହେଇଗଲା ଏଇଟା, ଆଉ ଦୁଷ୍ଟୁ ଲାଗି ସେ ସେକ୍ସନଟା ବର୍ବାଦ ହେଇଗଲା ଆଉ।
ସୋ ସାଙ୍ଗମାନେ, ଏଇଠି ଆଉ ମୁଁ ଭିଡ଼ିଓ କରିପାରିନଥିଲି ମା ଆସିଲା ଟାଇମ୍ରେ, କାହିଁକିନା ମା ଆସିଲେ ଯାଇକି 8ଟା ଏମିତି ହେଲାଣି। ତ ସେତେବେଳେ ମୁଁ ସାୟୁକୁ ଖୁଆଉଥିଲି, ଆଉ ସାୟୁ ସେତେବେଳେ ଫୋନ୍ ଧରିକି ବସିଥିଲା ମୋର। ଆଜିକାଲି ତ ପିଲାମାନେ ଫୋନ୍ ନ ଧରିଲେ ଖାଉନାହାନ୍ତି, ତାଙ୍କ ପାଇଁ ସେଇଟା ଗୋଟେ କହୁନାହାନ୍ତି ମେଡ଼ିସିନ। ସେ ଧରିଲେ ମାନେ ମେଡ଼ିସିନ, ଫୋନ୍ ଧରିଲେ ହିଁ ଖାଇବେ, ନଚେତ୍ ଟିଭି ଦେଖିଲେ ହିଁ ଖାଇବେ। ସୋ ଫୋନ୍ ଦେଖିକି ଖାଉଥିଲା, ତ ମୁଁ ଭିଡ଼ିଓ କିଛି କରିପାରିଲିନି ମା ଆସିଲା ଟାଇମ୍ରେ। ମା ପୁରା ପୁରା ପାଖାପାଖି 4-5 ମାସ ହେଇଗଲା ବୋଧେ ଆସିନଥିଲେ ଘରକୁ। 4-5 ମାସ ପରେ ଆସିଲେ। ପୁରା ଆସିଲା ପରେ ପୁରା କାନ୍ଦ କାନ୍ଦ ହେଇଯାଇଥିଲେ, କାହିଁକିନା ବଡ଼ ଭାଇନାଙ୍କର ସେ କଷ୍ଟ ତାଙ୍କେ ଦେଖିପାରୁନାହାନ୍ତି ସେଇଠି ରହିକି। ତ ପୁରା କାନ୍ଦ କାନ୍ଦ ହେଇକି ପୁରା କାନ୍ଦି ପକେଇଲେ। ତ ନିଜକୁ ମଧ୍ୟ ଭଲ ଲାଗୁନଥିଲା ସେ ଟାଇମ୍ରେ କିଛି କରିବାକୁ ମଧ୍ୟ। ଆପଣଙ୍କୁ ଦେଖିଥିଲେ ମଧ୍ୟ ଆପଣମାନେ ମଧ୍ୟ ସେତିକି କାନ୍ଦି ପକାଇଥାନ୍ତେ ମାଆଙ୍କ କାନ୍ଦ ଦେଖି। କହିଲେ ମୋ ଆଖିରୁ ଲୁହ ଶୁଖିଗଲାଣି ମୁଁ ତା ପାଇଁ କାନ୍ଦି କାନ୍ଦିକି। ମୁଁ ସବୁ ଠାକୁରଙ୍କୁ ଡାକି ସାରିଲିଣି ମୋ ପିଲା କେମିତି ଭଲ ହେଇଯାଉ କହିକି। ପୁରା ସେମିତି କହିକି କାନ୍ଦିଲେ। ତାପରେ ତାଙ୍କେ ମଧ୍ୟ ଆଜି ସକାଳୁ ଆସିବି କହିଥିଲେ, କିନ୍ତୁ ଯେମିତି କହିଥିଲେ କି ଅଭିଙ୍କ ସହିତ ଆସିଥାନ୍ତେ, ମନ୍ଦିରରୁ ଅଭି ନେଇକି ଆସିବାକୁ ଯାଇଥିଲେ, କିନ୍ତୁ ତାଙ୍କର କ'ଣ କାମ ଥିଲା କହିକି ସନ୍ଧ୍ୟାବେଳେ ଆସେ କହିଥିଲେ। ତ ସନ୍ଧ୍ୟାବେଳୁ ଯାଇକି ଅଭି ନେଇକି ଆସିଲେ। ତ ଆସିଲା ପରେ ତାପରେ ଖା ପିଆ ହେଲା। ଖା ପିଆ ହେଲା ପରେ ସମସ୍ତଙ୍କର କାମ ସରିଲାଣି। ଏଠି ଦେଖିପାରୁଥିବେ ଏବେ ସମସ୍ତେ ଶୋଇବାକୁ ଗଲେଣି। ଏ ପିଲାଟା ହିଁ ନିଦ ନାହିଁ। 12ଟା ହେବାକୁ ଏବେ ସମୟ ଆସିଲାଣି। ଇଏ ବସିକି କୀର୍ତ୍ତନ କରୁଛି ତାର।
କହୁନୁ ପଛରେ ପଛରେ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Good night all, I love you all କହିଦେ। ଜୟ ଶିବ ଶମ୍ଭୁ। ଚାଲନ୍ତୁ ମିଶିବା କାଲିର ଭିଡ଼ିଓରେ।